ଟିକା ପାଇଁ 57 ନମ୍ବର ଜାତୀୟ ରାଜପଥ ଅବରୋଧ। ବୌଦ୍ଧ ଜିଲ୍ଲା ଅଡେଣିଗଡ଼ଠାରେ ଟୀକାକରଣ କେନ୍ଦ୍ରରେ ଟିକା ଅଭାବ ଯୋଗୁଁ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଲୋକ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଆଜି ବୌଦ୍ଧ ଜିଲ୍ଲାରେ 11ଟି କେନ୍ଦ୍ରରେ 3000 ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେଥିଭିତରୁ ଅଡେଣିଗଡ଼ ଟୀକାକରଣ କେନ୍ଦ୍ରରେ 200 ଡୋଜ୍ ଟିକା ନେବାର ବନ୍ଦୋବସ୍ତ କରାଯାଇଛି। ହେଲେ ଟୀକାକରଣ କେନ୍ଦ୍ରରେ ଶହ ଶହ ଟିକା ଆଶାୟୀ ଥିବାରୁ ଏହି କେନ୍ଦ୍ରଗୁଡ଼ିକରେ ଅବ୍ୟବସ୍ଥା ଦେଖାଦେଇଛି ଏବଂ ଟିକା ନ ମିଳିବାରୁ ଲୋକ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପରେ ପୁଲିସ ବୁଝାସୁଝା କରିବାରୁ ରାସ୍ତାରୋକ ଘଟିଛି। ବର୍ତ୍ତମାନ ଟୀକାକରଣ କେନ୍ଦ୍ରରେ ପ୍ରବଳ ଗହଳି ହୋଇଥିବା ଦେଖିବାକୁ ମିଳିଛି। ଟିକା ପାଇଁ ସମସ୍ତେ ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି। କାହା ମୁହଁରେ ମାସ୍କ ଅଛି ତ କାହାର ମୁହଁରେ ହିଁ ମାସ୍କ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସିମୁନ ନାୟକ ଯୋଡ଼ି ହୋଇଛନ୍ତି। ସିମୁନ, ରାସ୍ତାରୋକ ହଟିଲାଣି କି? ଅନ୍ୟପଟେ ଟିକାକୁ ନେଇକି ଲୋକଙ୍କ ଭିତରେ ଯେଉଁ କ୍ଷୋଭ ଓ ଅସନ୍ତୋଷ ରହିଛି ତାକୁ ଜାହିର କରିଛନ୍ତି। ବୁଝାସୁଝା ପରେ ଲୋକମାନଙ୍କ ଭିତରେ ବା ପୁରା ସ୍ଥିତିରେ ସୁଧାର ଆସିଲାଣି କି? ସ୍ୱାଭାବିକ ଆଉ ସାଧାରଣ ପରିସ୍ଥିତି ଫେରିଲାଣି କି?
ସୁଶୀଲ, ଦେଖନ୍ତୁ, ଆଜି ଟିକା ପାଇଁ ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ଅଟକ କରାଯାଇଛି। ଯେଉଁମାନେ କି ଅଡେଣିଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦିଆଯାଉଥିବା ନେଇ ସୂଚନା ରହିଥିଲା, ଯେଉଁଟାକି 18ରୁ 44 ବର୍ଷ ବୟସ୍କଙ୍କ ପାଇଁ 200 ଟିକା ଏବଂ 44ରୁ ଉର୍ଦ୍ଧ୍ୱ ପାଇଁ 200 ଟିକା, ଅର୍ଥାତ୍ ଦୁଇଟି କେନ୍ଦ୍ରରେ ତାଙ୍କର ସ୍ଥାନ ନିରୂପଣ କରାଯାଇଥିଲା, ଯେଉଁଠିକି ଗୋଟିଏ ରହିଥିଲା ସ୍କୁଲ ଏବଂ ଆଉ ଗୋଟିଏ ରହିଥିଲା ମେଡିକାଲ। କିନ୍ତୁ ଟିକାରେ ସମ୍ପୂର୍ଣ୍ଣ ଦୁଇଟି ସେଣ୍ଟରକୁ ଗୋଟିଏ ସେଣ୍ଟର କରିଦିଆଯାଇ ଅଡେଣିଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ କେବଳ ଟିକା ଦିଆଯାଇଥିଲା, ଯାହାଫଳରେ ଶହ ଶହ ଟିକା ଆଶାୟୀ ସେଠାରେ ଭିଡ଼ ଜମାଇଥିଲେ ଏବଂ କିଛି ଲୋକଙ୍କୁ ନିରାଶ ମଧ୍ୟ ଯେତେବେଳେ କରାଯାଇଥିଲା, ସେମାନେ ବାଧ୍ୟ ହୋଇ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଏବଂ ଉଭୟ ପାର୍ଶ୍ୱରେ ଗାଡି ମଟର ପ୍ରବଳ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଦେଖିବାକୁ ଯଦି ଆମେ ଯିବା, ପ୍ରାୟ ଦେଢ଼ ଘଣ୍ଟାର ରାସ୍ତାର ଅବରୋଧ ପରେ ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା। ହେଲେ ବି କିନ୍ତୁ ଟୀକାକରଣ କେନ୍ଦ୍ରରେ ବର୍ତ୍ତମାନ ବି ପ୍ରବଳ ଗହଳି ଦେଖିବାକୁ ମିଳିଛି।
ଯୋଉଠି ଆପଣ ଟିକା ନେବା ପାଇଁ ଆସୁଛନ୍ତି, ବୁଝିପାରୁଛୁ ଅସନ୍ତୋଷକୁ, କେନ୍ଦ୍ରର ଟିକା ଦେବାର ଅବହେଳା ରହୁଛି କୋଉଠି ନା କୋଉଠି, ଟିକା ଅଭାବ ପାଇଁ ବିଭିନ୍ନ କେନ୍ଦ୍ରରେ ଟୀକାକରଣ ବାଧାପ୍ରାପ୍ତ ହେଉଛି। ଏ ଗୋଟିଏ ସ୍ଥାନର ଚିତ୍ର ନୁହେଁ, ବହୁତ ସ୍ଥାନରେ ଟୀକାକରଣ ବାଧାପ୍ରାପ୍ତ ହେଉଛି। କିନ୍ତୁ ଆପଣ ଟିକା ନେବାକୁ ଆସୁଛନ୍ତି, ଯଦି ଆପଣ ଯେଉଁ କୋଭିଡ ଗାଇଡଲାଇନ୍ ରହିଛି ତାକୁ ମାନୁନାହାନ୍ତି, ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା ନାହିଁ, ତାହେଲେ ଆମେ କୋଭିଡ ଯୁଦ୍ଧରେ କେମିତି ଜିତିବା? ସିମୁନ, ଏ ଚିତ୍ର ତ ବଡ଼ ଭୟଙ୍କର ଚିତ୍ର।
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଟିକା ଦେବା ଅବହେଳା ପାଇଁ ହିଁ ଆଜି ଏଭଳି ଏ ଯୋଉ ପରିସ୍ଥିତି ଘଟୁଛି, ତାର ପୁନରାବୃତ୍ତି ନ ହବ ସେଟା କହିବା ଅସମ୍ଭବ ହବ। ଯେହେତୁ କି ଟୀକାକରଣ କେନ୍ଦ୍ରରେ ଯାହା ପାଇଁ ଆମେ ଯାଉଛୁ ଭ୍ୟାକ୍ସିନ ପାଇଁ, ସେଇ ପାଇଁ କେବଳ ତାକୁ ପୁଣି ଆଉ ଥରେ ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ନିହାତି ଭାବରେ ଏଟା ସୃଷ୍ଟି କରୁଛନ୍ତି ବୋଲି ଯାହା ମଧ୍ୟ ଅଭିଯୋଗ ଆସୁଛି। ତେବେ ନିହାତି ଭାବରେ ଏଇ ଯଦି ଟୀକାକରଣ କେନ୍ଦ୍ରରେ ପର୍ଯ୍ୟାପ୍ତ ଟିକା ଦିଆଯାଏ, ନିଶ୍ଚିତ ଭାବରେ ସାମାଜିକ ଦୂରତା ଲୋକ ମାନିବେ।
ନିଶ୍ଚିତ ସିମୁନ, ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ। ସିମୁନ ଥିଲେ ବୌଦ୍ଧ ପ୍ରତିନିଧି, ଆଲୋଚନା କରିଥିଲେ ଟିକା ଅଭାବକୁ ନେଇକି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଟୀକାକରଣ କେନ୍ଦ୍ରରେ, ଯେଉଁଠି ଲୋକମାନେ ରାସ୍ତା ଅବରୋଧ କରିଥିଲେ ଏବଂ ଅପ୍ରୀତିକର ପରିସ୍ଥିତି ହୋଇଥିଲା। ପରବର୍ତ୍ତୀ ସମୟରେ ବୁଝାସୁଝା ପରେ ପରିସ୍ଥିତି ସ୍ୱାଭାବିକ ହେଇଛି।